ବାଲେଶ୍ଵର ବସ୍ତା ବ୍ଲକରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କର ଘୋଷଯାତ୍ରା। ତ ଏହି ଅବସରରେ ସହସ୍ରାଧିକ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତ ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଆସି ମାଉସୀ ମା ମନ୍ଦିରକୁ ବିଜେ କରିଥିଲେ। ନର୍ମଦେଶ୍ୱର ବଣିକ ସଂଘ ଦ୍ୱାରା ଏହି ରଥଯାତ୍ରାକୁ ଅନୁଷ୍ଠିତ କରାଯାଇଥିଲା। ଏଥିରେ ସଭାପତି ପ୍ରଶାନ୍ତ ମଲ୍ଲିକ, ଶରତ ଚନ୍ଦ୍ର ଦାସ, ବାବୁ ଧଳ, ଅଖିଳ ବେହେରା, ଗଦାଧର ପରିଡ଼ା, ମୁନା ମହାପାତ୍ର, ରାଜେନ୍ଦ୍ର, ସୁମତି ଜେନା, ରତିକାନ୍ତ ସାମଲ, ରାଜେଶ ଗିରି, ବାଉଁରୀ ରାଉତ ଆଦି ପ୍ରମୁଖ ସେବକମାନେ ଯୋଗଦେଇ ମହାପ୍ରଭୁଙ୍କର ଏହି ଯାତ୍ରାକୁ ସଫଳ କରିବାରେ ଯଥେଷ୍ଟ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିଥିଲେ।
ଟିକେ ଆପଣ ପରିଚୟଟା ଟିକେ ଦିଅନ୍ତୁ।
ପ୍ରଶାନ୍ତ କୁମାର ମଲ୍ଲିକ, ମଥାନୀ ବଣିକ କମିଟିର ସଦସ୍ୟ।
ଆଜି ଯେଉଁ ପବିତ୍ର ଘୋଷଯାତ୍ରା ହେଉଛି, ଏହା ବିଷୟରେ କ'ଣ କହିବେ?
ଆଜି ହେଉଛି ଠାକୁର ପବିତ୍ର ଆମର ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ରଥଯାତ୍ରା। ଏଠାରେ ଆମର ମଥାନୀ ନର୍ମଦେଶ୍ୱର ବଣିକ କମିଟି ଏବଂ ମଥାନୀ ଆମର ଜଗନ୍ନାଥଙ୍କୁ ଶ୍ରଦ୍ଧା କ୍ଷେତ୍ରକୁ ଆଖ୍ୟା ଦିଆଯାଇଛି। ଆମର 4 ବର୍ଷ ହେଲା ଠାକୁର ଏଠାରେ ଆସି ଜଗନ୍ନାଥ ଠାକୁର ଏତେ ଅବତରଣ ପଦାର୍ପଣ କରିଛନ୍ତି। ଆଜି ରଥଯାତ୍ରାରେ ଆମର ଠାକୁର ରତ୍ନ ସିଂହାସନରେ ଆସି ଆମର ରଥଯାତ୍ରା ବିଜୟ କରିଛନ୍ତି। ତେଣୁ ଆମର ଏ ଅଞ୍ଚଳର ସମସ୍ତ ଆମର ମା ଭଉଣୀ, ମଉସା ମାଉସୀ ଏବଂ ଏ ନର୍ମଦେଶ୍ୱର ବଣିକ ସଦସ୍ୟ ଏବଂ ସମସ୍ତେ ଭକ୍ତାଳୁ ସମସ୍ତେ ଆସି ସକାଳ ପ୍ରାତଃ 5ଟାରୁ ଏଠାରେ ଯୋଗଦାନ କରିଛନ୍ତି ଏବଂ ଆମର ଦିବା 4 ପୂର୍ବାହ୍ନ 4 ଘଣ୍ଟା ସମୟରେ ରଥଯାତ୍ରା ଟାଣିବାର ବ୍ୟବସ୍ଥା ହେଇଛି। ଠାକୁର ଆମର ମାଉସୀ ବାଡ଼ି ବାହାରଦାର ଅଛନ୍ତି, ସେଠି ମାଉସୀ ବାଡ଼ି ରଥ 4ଟା ବେଳେ ଯିବେ। ତେଣୁ ବର୍ତ୍ତମାନ ସମସ୍ତେ ଏ ଅଞ୍ଚଳ ଅଧିବାସୀ କେମିତି ଆମର ଜଗନ୍ନାଥ ସଂସ୍କୃତିର ହୁଅନ୍ତୁ ଏବଂ ଏ ଅଞ୍ଚଳର କିଭଳି ଆମ ଏଇ ଯେଉଁ ଠାକୁର ଜଗନ୍ନାଥ ଠାକୁର ଅଛନ୍ତି, ସେ କିପରି ଆମ ଏ ଅଞ୍ଚଳକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସେତିକି ଜଗନ୍ନାଥ ଠାକୁର ଆମର କାମନା।